ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଓମ୍ ସାଇରାମ। ଡେ ଭିଲେଜରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ତ ମର୍ଣ୍ଣିଂ ହେଇଛି। ମୋର ଆଜି ହେଭି ବ୍ରେକଫାଷ୍ଟ ନାହିଁ, ଆଜି ପୁରା ବ୍ରେକଫାଷ୍ଟ ପୁରା ନର୍ମାଲି ଆମେ କରିଛୁ। ଆଜି ମୁଁ ଲଞ୍ଚରେ ଖାଇବାର ଅଛି ନା ମଟନ୍ କରି ବନେଇବାର ଅଛି। ଯେହେତୁ ମୋ ନଣନ୍ଦ ଦେଢ଼ଶୁର ସେ ଆଉ ଅଳ୍ପ 2-3 ଦିନ ପରେ ପଳେଇବେ, ଆଉ ମାମାଙ୍କ ଦେହ ତ ଭଲ ହେଇ ଆସିଲାଣି, ସେମାନେ ପଳେଇବେ, ସେଥିପାଇଁ ଟିକେ ସେମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି ଚାଲିଛି। ଆଉ ସେମାନଙ୍କ ପାଇଁ ଟିକେ ସ୍ପେଶାଲ୍, ସେପଟେ ତ ବାହାରେ ତ ଏତେ ମଟନ୍ ମିଳେନି, ସେଥିପାଇଁ ମୁଁ ଆଜି ମଟନ୍, ଏଇଠି ଆମ ଯେହେତୁ ଓଡ଼ିଶାରେ ଭଲ ମଟନ୍ ମିଳେ, ସେଥିପାଇଁ ଆଜି ମଟନ୍ କରି ହେଇଛି ଲଞ୍ଚରେ ଆମର। ମୁଁ ସେଇ ଲଞ୍ଚ ରେସିପିଟା ଆପଣଙ୍କୁ ସେୟାର କରିବି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ନିଜକୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ନିଜକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ନିଜ ଇଚ୍ଛା ଯାହା ହେଉଛି, ନିଜ ପସନ୍ଦ ଯାହା ହେଉଛି, ନିଜ ଯାହା ବି ଇଚ୍ଛା ହେଉଛି ସେୟା ହିଁ କରନ୍ତୁ ଆଉ ନିଜ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ ଆଉ ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଆମର ଏଇ ଜୀବନ କେତେ ଦିନ ପାଇଁ ଆମେ ବି ଜାଣିନେ ଆମେ କେତେ ଦିନ ପାଇଁ ଏ ଦୁନିଆକୁ ଆସିଛେ। କିନ୍ତୁ ଆମେ ସବୁବେଳେ ଆମ ଜୀବନକୁ ଆମେ ଖୁସି ରଖିବା, ଆମ ଜୀବନକୁ ସବୁବେଳେ ଆମେ ଏନ୍ଜୟ କରିବା ବା ଆମେ ଭାବିବା ସବୁବେଳେ ଆମେ ଯେମିତି ଖୁସିରେ ରହିବା, କୌଣସି ଜିନିଷର ଟେନସନ୍ ନେବାନି। କାହିଁକିନା ଭଗବାନ ଆମକୁ ଏଇ ଦୁନିଆକୁ କେବଳ ପଠେଇଛନ୍ତି ଆମେ ଦୁନିଆରେ କେମିତି ନିଜର କର୍ମ ଅନୁସାରେ ଫଳ ପାଇ। ଭଗବାନ ତ ଆମକୁ ଏଇ ଦୁନିଆରେ ପଠେଇଛନ୍ତି, ଆମେ ଯେମିତି ଏଇ ଦୁନିଆରେ ଆମର ଭଲ କାମ କରିବା, ଭଲ ସବୁ ଜିନିଷ ଭଲ କରି, ଭଲ ସମସ୍ତଙ୍କୁ ଭଲ ବ୍ୟବହାର ହେବ, ଭଲ ଜିନିଷ କହି ଆମେ ଦୁନିଆରୁ ଯିବା। ତାହେଲେ ଆମେ ଏଇ ଦୁନିଆ ଯଦି ଆସିଛେ ଅଳ୍ପ ଦିନ ପାଇଁ, ତାହେଲେ ଆମେ କାହିଁକି ନିଜକୁ ଖୁସି ରଖିବାନି? କାହିଁକି ଆମେ ସବୁବେଳେ ଦୁଃଖରେ ରହିବା, ସବୁବେଳେ ଟେନସନ୍ରେ ରହିବା? ଆମେ ବି ଆମ ଜୀବନକୁ ଖୁସି ରଖିବା, ଆମେ ବି ନିଜକୁ ଖୁସି ରଖିବା। ଆମ ଇଚ୍ଛା ଯାହା ହେଉଛି ଆଉ ଆମେ ସେୟା କରିବା। ତା ବୋଲି ଆମ ଇଚ୍ଛା ଯାହା ହେଉଛି ସବୁ କରିବା ତ ଠିକ୍ ନୁହେଁ। ଆମେ ଯେଉଁଟା ଫୁଲଫିଲ୍ ହେଇପାରିବ ଆମେ ସେଇଆ ହିଁ କରିବା, ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ। ଆଉ ଯେଉଁଟା ଇଚ୍ଛା ହେଉଛି ଆପଣ କିଛି ଜିନିଷ ଆଣିବା ପାଇଁ ବି କିଛି କିଣିବା ପାଇଁ, ଆପଣ ଯଦି ସକ୍ଷମ ହେଇପାରୁଛି, ଯଦି ଆପଣ ମାନେ କରିପାରୁଛନ୍ତି, ତାହେଲେ ସେଇଆ କରନ୍ତୁ, ଆଣନ୍ତୁ। ଯେଉଁ ଜିନିଷ ଇଚ୍ଛା ହେଉଛି କି ବୁଲିବାକୁ ଇଚ୍ଛା ହେଉଛି, ଯାହା ଖାଇବାକୁ ଇଚ୍ଛା ହେଉଛି, ଯଦି ଆପଣଙ୍କ ଦ୍ୱାରା ସେଇଆ କରି ହେଉଛି ବା ଫୁଲଫିଲ୍ କରିବାର କ୍ଷମତା ହେଉଛି, ତାହେଲେ ସେଇଆ କରନ୍ତୁ। ଆଉ ଯଦି ଆପଣ ସେଇଆ କରିପାରୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ କେତେବେଳେ ବି ସେଇ ଇଚ୍ଛାଟାକୁ ପୂରଣ କରିଦେବେ। କିନ୍ତୁ ଏମିତି ନୁହଁ ଯେ ସବୁ ଇଚ୍ଛାକୁ ଆମେ ଫୁଲଫିଲ୍ କରିବା। ଯାହା ଇଚ୍ଛା ଯେତିକିଟା ହେଉଛି ଆମର, ତ କିଛିଟା ତ ଆମେ ଫୁଲଫିଲ୍ କରିବା କିଛି ଇଚ୍ଛାକୁ, ଆମେ ଖୁସିରେ ସବୁବେଳେ ରହିବା। ଆମେ ଏ ଦୁନିଆକୁ କେତେ ଦିନ ପାଇଁ ରହିବା ଆମେ ବି ଜାଣିନେ, ବି ନିଜେ ବି ଜାଣିନେ। ଆମେ ଏ ଦୁନିଆକୁ ଏକୁଟିଆ ଆସିଛେ, ଏକୁଟିଆ ହିଁ ଯିବା। କେହି ବି କାହାକୁ ଆମେ ସାଙ୍ଗରେ ନେବାନି, ଏକଲା ହିଁ ଏ ଦୁନିଆରୁ ଯିବାର ଅଛି। ଆଉ ତାହେଲେ ଆମେ ତ ଏକଲା ଯିବା, ଏକଲା ଆସିଛେ, ଏକଲା ଯିବା, ତାହେଲେ ଆମେ କାହିଁକି ନିଜକୁ ଖୁସି ରଖିବାନି? କାହିଁକି ଆମେ ନିଜ ଖୁସି ପସନ୍ଦକୁ ଆମେ କାହିଁକି, ଆମେ କ'ଣ ଝିଅ ବୋଲି ଆମର କ'ଣ ଖୁସି ଇଚ୍ଛା ଆମର ବୋଲି କ'ଣ କିଛି ବି ନାହିଁ? ଆମେ କ'ଣ ସବୁବେଳେ ଖାଲି ଏମିତି ରହିବା? ସେଇ ସବୁ କିଛି ଜିନିଷ ମାନେ ରଖେନି। ଆପଣଙ୍କ ଇଚ୍ଛା ଯାହା ହେଉଛି, ତ ମୋତେ ଯାହା ଇଚ୍ଛା ଯେତେବେଳେ ହୁଏ ମୁଁ ବୁଲିବା ପାଇଁ, କିଛି ଜିନିଷ ଆଣିବା ପାଇଁ ମୋତେ ଇଚ୍ଛା ହୁଏ, ଯଦି ମୁଁ ସେଇଟା ଯଦି ଆଣିପାରିବି କି କିଛି କରିପାରିବି, ତାହେଲେ ସେ ଇଚ୍ଛାଟାକୁ ମୁଁ ପୂରଣ କରେ। କାରଣ ମୋ ଇଚ୍ଛାକୁ ମୁଁ ଚାହେଁ କେତେବେଳେ ଯେ କ'ଣ ହେବ କିଛି ବି ଜଣା ନାହିଁ, କେବଳ ଭଗବାନ ହିଁ ଜାଣିଛନ୍ତି। ଆଉ ସେଥିପାଇଁ ମୋ ଇଚ୍ଛାକୁ ମୁଁ ଫୁଲଫିଲ୍ କରେ। ଆଉ ବାକି କୁଆଡ଼େ ମୋର ଯଦି ଇଚ୍ଛା ହୁଏ ମୁଁ ସେୟା ବୁଲେ, କାରଣ ମୁଁ ଭାବେ କେତେବେଳେ ସବୁବେଳେ ମୁଁ ନିଜକୁ ଖୁସି ରଖିବାକୁ ଚେଷ୍ଟା କରେ, ଖୁସିରେ ରହିବାକୁ ଚେଷ୍ଟା କରେ, କୌଣସି ଜିନିଷକୁ ଟେନସନ୍ ବି ନିଏନି। ମୁଁ ଭାବେ ଯେ ଖୁସିରେ ରହିଲେ ଭଗବାନ ବି ଖୁସି ହେବେ ଯେ ଯାହା ହଉ ଦୁନିଆକୁ ଆସି ଆମେ ଖୁସିରେ ଅଛେ, କିଛି ବି ଆମର ଟେନସନ୍ ନାହିଁ। କି କିଛି ଟେନସନ୍ ଯେତେ ଥିଲେ ବି ଆମେ ସବୁ ଟେନସନ୍କୁ ପଛରେ ପକାଇ ନିଜ ଆଗକୁ ବଢ଼ିବାକୁ ତ ହିଁ ପଡ଼ିବ। ସେଥିପାଇଁ ଆପଣ ସବୁବେଳେ ଖୁସି ରଖନ୍ତୁ ଆଉ ନିଜ ଇଚ୍ଛାକୁ ନିଜ କେବେ ମନ ଭିତରେ ଚାପି ରଖନ୍ତୁନି। ନିଜ ଇଚ୍ଛାକୁ ସବୁବେଳେ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ବି ତାହେଲେ ଫୁଲଫିଲ୍ କରିପାରିବେ ନା। ଆଜି ମୋତେ ଟିକେ ମାର୍କେଟ ଯିବାର ଅଛି ଆଉ ମୋତେ ଟିକେ ଏମିତି ସପିଂ କରିଥିଲି ତ ଏବେ ରିସେଣ୍ଟଲି ସପିଂ ସବୁ ସରିଛି ଏକ୍ସପ୍ଲାନେଡ଼ରୁ, ତଥାପି ଟିକେ ଯାଇ ବୁଲି ଆସିଲେ ଭଲ ଲାଗିବ। ସେଥିପାଇଁ ଭାବୁଛି ମାମାଙ୍କ ଦେହ ତ ଭଲ ହେଲାଣି, ସେଥିପାଇଁ ମୁଁ ମଝିରେ ତ ମୁଁ କୁଆଡ଼େ ବାହାରକୁ ବି ଯାଇନଥିଲି। ମାମାଙ୍କ ଦେହ ଭଲ ନଥିଲା, ତାଙ୍କୁ ଏକୁଟିଆ ଛାଡ଼ି ଘରେ ମୁଁ ଯାଇପାରିବିନି। ଏବେ ଯେହେତୁ ଦେହ ତାଙ୍କର ଟିକେ ଭଲ ହେଲାଣି, ମୁଁ ଭାବୁଛି ଆଉ ଟିକେ ବାହାରେ ଯାଇ ମୁଁ ଟିକେ ବୁଲି ଆସିବି, କାରଣ ଇଚ୍ଛା ଟିକେ ହେଉଛି ବୁଲିବା ପାଇଁ। ମୁଁ ଆଜି ଚାଲନ୍ତୁ ଡିଏନ୍ ରେଗାଲିଆ ମଲ୍ ଯିବା। ଆପଣମାନେ ତ ସମସ୍ତେ ଦେଖିଥିବେ, ତଥାପି ବି ସେଇଠି ଆମ ଆପଣମାନଙ୍କୁ କିଛି ଦେଖେଇବି। ଚାଲନ୍ତୁ ଆମେ ସେ ଡିଏନ୍ ରେଗାଲିଆ ମଲ୍ ବୁଲି ଆସିବା।
ଦେଖନ୍ତୁ, ଇଏ ହେଉଛି ଡିଏନ୍ ରେଗାଲିଆ ମଲ୍। ଆଉ ମଲ୍କୁ ଯାଉଛି। ଆଉ ଏ ମ୍ୟାକ୍ସରେ ତ ଦେଖିଲି, ମ୍ୟାକ୍ସରେ ବି ସବୁ ଜିନିଷ ମିଳେ ଭଲ। ମ୍ୟାକ୍ସ, ଟ୍ରେଣ୍ଡସ୍ ଏଗୁଡ଼ା ମୋତେ ଭଲ ଲାଗେ। ଏଇଠୁ ସବୁ ଜିନିଷ ମୁଁ ଆଣେ। ଆଉ ମ୍ୟାକ୍ସରେ ବି ଦେଖିଲି। ଆଉ ଇଏ ହେଉଛି ଟ୍ରେଣ୍ଡସ୍, ଦେଖନ୍ତୁ, ଟ୍ରେଣ୍ଡସ୍ ବି ଦେଖନ୍ତୁ। ଏ ଭିତରେ ବହୁତ ସାରା ଜିନିଷ ଭଲ ଅଛି, ପସନ୍ଦ ବି ହେଉଛି। ରିସେଣ୍ଟଲି ତ ବହୁତ ସାରା ମୁଁ ସପିଂ କରିଛି। ପୁଣି ନେକ୍ସଟ ମୋତେ ସପିଂ ଆଉ କରିବି ପୁଣି। ଏବେ କିନ୍ତୁ ସପିଂ କରିନି, ଖାଲି ଆଜି ବୁଲିକି ଯିବି। ଆଉ ବେବି ପାଇଁ ଦେଖୁଛି, ଡ୍ରେସ୍ ଦେଖିବି ଟିକେ। ଆଉ ଟେଡ଼ି ଦେଖନ୍ତୁ ଆପଣମାନେ, ବେବି ପାଇଁ ଟେଡ଼ି ଦେଖୁଛି, କିନ୍ତୁ ସିଏ ଯେଉଁ ଟାଇପ୍ର ଟେଡ଼ି ଖୋଜୁଛି, ମୋତେ ସେଇଟା ପସନ୍ଦ କାହିଁ ଲାଗିନି କି ଏଇଠି ଗୋଟେ ନାହିଁ ମୋତେ ଲାଗୁଛି, କାହିଁକିନା ସେ ଗୋଟେ ଟାଇଗର ଟାଇପ୍ର ବେବି ଖୋଜେ ଟେଡ଼ି, ସେ ଟାଇଗର ପରି ଦେଖାଯାଉଥିବ, ବଡ଼ ଟାଇପ୍ର ଟିକେ ଦରକାର ଥିଲା। କିନ୍ତୁ ଏଠି କାହିଁ ସେମିତି କିଛି ଟେଡ଼ି ବି ନାହିଁ କି ମୋର ପସନ୍ଦ କ'ଣ କିଛି ହେଲାନି। ସେଥିପାଇଁ ଖାଲି ମୁଁ ଏଠି ବୁଲିକି ହିଁ ଯିବି। ଆଉ ସାରା ବହୁତ ସାରା ଜିନିଷ ବି ଅଛି, ବହୁତ ଭଲ ଜିନିଷ। ଦେଖନ୍ତୁ, କୁର୍ତ୍ତା ଫୁର୍ତ୍ତା ବହୁତ ଭଲ ଅଛି। ଆପଣମାନେ କେତେବେଳେ ବି ଆସିକି ଏଠି ସପିଂ କରିକି ଯିବେ। ଟ୍ରେଣ୍ଡସ୍ ହଉ, ମ୍ୟାକ୍ସ ହଉ, ଏସବୁ ଭଲ ଜିନିଷ ମୋତେ ଏଇଠି ଭଲ ଲାଗେ। ମ୍ୟାକ୍ସ, ଟ୍ରେଣ୍ଡସ୍, ମୁଁ ଏଠୁ ହିଁ ସବୁ ଜିନିଷ ନିଏ। କିନ୍ତୁ ଯେହେତୁ ମୁଁ ସପିଂ କରିଛି, ଆଉ ଏବେ ଇଚ୍ଛା ହିଁ ନାହିଁ। ନହେଲେ ଆପଣମାନେ ବୁଲିକି ଆସିକି ନେଇପାରନ୍ତି, ଏଠି ଭଲ ଜିନିଷ ମିଳେ। ଆଉ ଲେନ୍ସ କାର୍ଟ ଦେଖନ୍ତୁ, ଏଇଟା ହେଉଛି ଲେନ୍ସ କାର୍ଟ। ଆଉ ଲେନ୍ସ କାର୍ଟରେ ତ ମୁଁ ଏବେ ରିସେଣ୍ଟଲି ଆଣିଛି ମୋର ଚଷମା। ଖାଲି ଦେଖିକି ଜଷ୍ଟ ବେବି ପାଇଁ ଦେଖିବାକୁ ଆସିଥିଲୁ। ବେବି ଅଛି, ବେବିର ତ ଏଠି କିଛି ବି ନାହିଁ ମୋତେ ଲାଗୁଛି ଛୋଟ କୁନି ବେବି ପାଇଁ। ଆଉ ସେଥିପାଇଁ ମୁଁ କିଛି ନେଲିନି। ଏଇଠୁ ଖାଲି ଲେନ୍ସ କାର୍ଟରୁ ଦେଖିକି ହିଁ ଯାଉଛୁ। ଆଉ ଇଏ ହେଉଛି, ଆଉ ଆପଣମାନେ ତ ଦେଖିକି ବୁଲଉଛି। ଇଏ ହେଉଛି ରେଗାଲିଆ ମଲ୍ର ସବୁ ଜିନିଷ ବି, ବହୁତ ସାରା ଜିନିଷ ଅଛି। ସୁ ଦେଖନ୍ତୁ, ମୁଁ ତ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ ସେୟାର କରିଥିଲି, ଏକ୍ସପ୍ଲାନେଡ଼ରେ ଯାଇଥିଲି, ଶ୍ରୀଲେଦର ଏକ୍ସପ୍ଲାନେଡ଼ର ଖାଦିମ୍ସରୁ ମୁଁ ସୁ ଆଣିଥିଲି। ଆଉ ଏବେ ନେବାର ନାହିଁ, ମୁଁ ଦେଖିଦେଉଛି। ବହୁତ ସାରା ଡିଜାଇନ୍ ବି ଅଛି, ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ଏବେ ନେଇଛି ତ ଆଉ ନେବିନି। ଆଉ ଦେଖନ୍ତୁ, ଆଉ ବହୁତ ସାରା ଜିନିଷ ବି ଅଛି, ବହୁତ ସାରା ଡ୍ରେସ୍ ତ ବହୁତ ସାରା, ଆଉ ସାରା ବହୁତ ସାରା ଛୋଟ ଛୋଟ ଦୋକାନ ବି ଭିତରେ ବହୁତ ଜିନିଷର ଅଛି। ଆଉ ଫୁଡ଼୍ କୋର୍ଟ ବି ଅଛି ଉପରେ ବହୁତ ସାରା, ଦେଖନ୍ତୁ।
ବାପା ଦେଇଛନ୍ତି, ଆମର ଅଛି।
କ'ଣ ଦେଇଛନ୍ତି ଦେଖି, କୋଉଟା? ମୁହଁଟା ଦେଖୁନୁ, ଏଇଟା ଦେଖ, ଚକୋଲେଟଟା ଦେଖାଅ, ଚକୋଲେଟ ନାଁଟା ଦେଖାଅ। କ'ଣ ବଡ଼ ବାପା କ'ଣ ଦେଇଛନ୍ତି?
ବଡ଼ ବାପା ଦେଇଛନ୍ତି।
ତାଙ୍କୁ thank you କହିଛ ବଡ଼ ବାପାଙ୍କୁ?
Thank you କହିଛି।
କହିଛ? ଏଇଟା କାହିଁ ମୁହଁରେ ରଖିଛ ଆଗରେ? Thank you କହିଛ ବଡ଼ ବାପା ଦେଇଛନ୍ତି ବୋଲି?
ହଁ, thank you କହିଛି।
କହିଛ?
ହଁ।
ଆଉ ଗୁଡୁ ଭାଇ ତମର ମିଶିକି ଖାଇବ?
ହଁ।
ଆଉ ତାହେଲେ ମାମାକୁ ଦବନି?
ମାମାକୁ ଦେବି।
ଆଣିଦବ?
ହଁ।
ଏବେ ଖାଇବ? ମିଲ୍କ ପିଇଛ ବା?
ଏବେ ଖାଇବି।
ଆଉ ଏବେ ଖାଇବ?
ହଁ।
ହଉ, ଖୋଲିଦେବି, ଖୋଲିଦେବି, ରୁହ। ଆରେ ବାह, ଡେରି ମିଲ୍କ ବଡ଼ଟେ, ପୁରା ବଡ଼ଟେ ବେବିର। ହଁ, ବଡ଼ଟେ ନା? ଆସୁନ, ଏପଟକୁ ଆସ, ନିଅ, ଧର। Wow, very nice baby.
ମୁଁ ତ ବହୁତ ଦିନରୁ ଭାବିଥିଲି ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରୁନଥିଲି। ଏବେ ରିସେଣ୍ଟ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଯେହେତୁ ମୋର ଇଚ୍ଛା ଗୋଟେ ଥିଲା, ମୋ ଇଚ୍ଛାଟାକୁ ଫୁଲଫିଲ୍ ହିଁ କରିଥିଲି।
ଆଉ ମୁଁ ଜାଣିନି ଯେ ଆପଣମାନେ ମୋତେ କେତେ ମାତ୍ରାରେ ପସନ୍ଦ କରିବେ ବା ମୋ ଭିଡ଼ିଓ କେତେ ମାତ୍ରାରେ ଆପଣମାନେ ଦେଖିବେ, ମୋତେ କେତେ ସାରା ଭଲ ପାଇବା ଦେବେ। କିନ୍ତୁ ମୁଁ ମୋ ଇଚ୍ଛାଟାକୁ ଫୁଲଫିଲ୍ କଲି। ଯେହେତୁ ମୋ ଇଚ୍ଛା ଥିଲା ୟୁଟ୍ୟୁବରେ ମୁଁ ଚ୍ୟାନେଲ୍ ଖୋଲିବି, ସେଇ ଇଚ୍ଛାଟା ମୁଁ ଫୁଲଫିଲ୍ କଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ମୋ ବିଷୟରେ ଆପଣମାନଙ୍କୁ ସବୁ କିଛି ମୁଁ କହୁଛି, ମୁଁ ଯେ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ ଜିନିଷ ଦେଖାଉଛି ଭିଡ଼ିଓରେ ଆପଣମାନଙ୍କୁ, ସବୁ ଜିନିଷ ବି କହୁଛି। ଆପଣମାନେ ମୋତେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, କେତେ ମାତ୍ରାରେ ଆପଣମାନେ ମୋତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ଆପଣମାନେ ହିଁ ଜାଣିବେ ମୋ ଭିଡ଼ିଓ କେତେ ମାତ୍ରାରେ ଆପଣମାନଙ୍କୁ ସବୁ ଭଲ ଲାଗୁଛି। ଆଉ ମୁଁ ତ ଆପଣମାନଙ୍କୁ ଭଲ ଲାଗିବା ପାଇଁ ହିଁ ସବୁ ଜିନିଷ ଦେଖାଉଛି, ସବୁ ଜିନିଷ କରୁଛି। ଆଉ ଆପଣମାନେ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିଲେ ତ ଡିଏଲ୍ ଗଲେ ଆମେ ସମସ୍ତେ ଦେଖିଲେ। ମୁଁ ଏମିତି ସବୁ ବହୁତ ଜିନିଷ ଦେଖିଲି, ବୁଲିଲି, କିନ୍ତୁ ମୋତେ କୌଣସି ଜିନିଷ ଇଚ୍ଛା ହେଲାନି ଆଣିବା ପାଇଁ କି ପସନ୍ଦ ଆସିଲାନି, କାହିଁକିନା ଏବେ ରିସେଣ୍ଟଲି ମୁଁ ସବୁ ଜିନିଷ ଆଣି ସାରିଛି। ବେବି ପାଇଁ ବି ଯାଇଥିଲି ଟିକେ ଡ୍ରେସ୍, ଟେଡ଼ି ଏମିତି ଆଣିବା ପାଇଁ, କିନ୍ତୁ ସେସବୁ ଭଲ ଲାଗିଲାନି ଆଉ ମୁଁ ଆଣିଲିନି। ମୁଁ କହିଲି ଆଉ କେବେ ଗଲେ ପୁଣି ଆଣିବି। ଏମିତି ନର୍ମାଲ୍ ଖାଲି ବୁଲିକି ହିଁ ମୁଁ ଆସିଲି ଏରି। ଆଉ ବାହାରେ ତ ଯେତେବେଳେ ସବୁବେଳେ ଆମେ ତ ଘରେ ରହୁଛେ, ଟିକେ ବାହାରକୁ ବୁଲିଗଲେ ଆମକୁ ବି ଖୁସି ଲାଗେ। ସେଥିପାଇଁ ଖାଲି ଯାଇକି ମୁଁ ବୁଲିକି ଆସିଛି ଏରି। ଆଉ ଆପଣମାନେ ତ ଦେଖିଲେ, ମଲ୍ ଦେଖିଲେ, ବୁଲିଲେ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ, ଆଉ କିଛି କଥା, ନୂଆ କିଛି ଇଏରେ।